ପ୍ରଥମ ପ୍ରସ୍ତାବ ହେଲା ସେଇଟା ଆମର ଯେଉଁ ଗୋପାଳପୁର ପୋର୍ଟ, ଗୋପାଳପୁର ବନ୍ଦର ଯାହା ଆମର ଅଛି, ସେଇଟା 2006ରେ ଗୋଟେ ଅନ୍ତରାଷ୍ଟ୍ରୀୟ ବିଡ଼ିଂ କରିକି ଗୋଟେ ଘରୋଇ ସଂସ୍ଥା ଗୋପାଳପୁର ପୋର୍ଟସ୍ ଲିମିଟେଡ଼କୁ ହସ୍ତାନ୍ତର କରାହେଇଥିଲା। ସେଇଟା 30 ବର୍ଷ ପାଇଁ, ସେ 30 ବର୍ଷ ପାଇଁ ବିଲ୍ଡ, ଅପରେଟ୍, ଓନ୍ ଆଉ ଟ୍ରାନ୍ସଫର ମୋଡ଼ରେ ଥିଲା। ଆଉ ଆଜି ଆମ ପାଖେ ଗୋପାଳପୁର ପୋର୍ଟସ୍ ଲିମିଟେଡ଼ରୁ ମାନେ କିଛି ସମୟ ତଲେ ଗୋଟେ ଦରଖାସ୍ତ ଆସିଥିଲା। ତାଙ୍କ ଯେଉଁ ବର୍ତ୍ତମାନ ତାଙ୍କ ଯେଉଁ ସେୟାର ହୋଲ୍ଡିଂ ଅଛି ଗୋପାଳପୁର ପୋର୍ଟସର, ଯାହାକି 56%, 56% ହେଉଛି ଶାପୁରଜୀ ପାଲୋନଜୀ ପୋର୍ଟ ମେଣ୍ଟେନାନ୍ସ ପ୍ରାଇଭେଟ୍ ଲିମିଟେଡ଼ ପାଖେ, ଆଉ 44%, 44% ହେଉଛି ଓଡ଼ିଶା ଷ୍ଟିଭ୍ ଡୋର୍ସ ଲିମିଟେଡ଼ ପାଖେ। ଯେଉଁ ମାଗିଥିଲେ, ଆମଠୁ ଅନୁମତି ମାଗିଥିଲେ, ସେଇଟା ଥିଲା ଏବେ 95%, ଯେଉଁ 100% କମ୍ପାନୀର ଅଛି, ସେଇଟା share holding 95% Adani Ports and Special Economic Zone Limited ସେମାନଙ୍କ ପାଖେ ଯିବ ଏବଂ 5% ଯେଉଁ ରହିଛି ସେଇଟା ଓଡ଼ିଶା ଷ୍ଟିଭ୍ ଡୋର୍ସ ଲିମିଟେଡ଼ ତାଙ୍କ ରହିବ। ତ ଏଥିପାଇଁ ଆଜି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଇଛି ଏବଂ 60 ଦିନ ଭିତରେ ତାଙ୍କ ସାଙ୍ଗେ ନୂଆ ଗୋଟେ ଚୁକ୍ତିନାମା କରିବାକୁ ବି ଅନୁମୋଦନ ଦିଆହେଇଛି। ଦ୍ୱିତୀୟ ପ୍ରସ୍ତାବ ହେଲା ଏଇଟା ଅଛି ଯେଉଁ ଆମର ସରକାରୀ ଅଧିକାରୀଗଣ ଆଉ କର୍ମଚାରୀଗଣ ଅଛନ୍ତି, ତାଙ୍କ ପାଇଁ ଗୋଟିଏ ରିହାବିଲିଟେସନ୍ ଆସିଷ୍ଟାନ୍ସରେ ଯଦି ତାଙ୍କ ଚାକିରି କରିବା ସମୟରେ ଯଦି ତାଙ୍କ ମୃତ୍ୟୁ ଘଟେ, ତାଙ୍କ ପରିବାରକୁ ଗୋଟେ ପରିବାରର ଯେଉଁ ସଦସ୍ୟ ଅଛନ୍ତି ସେମାନଙ୍କ ଗୋଟେ ଯୋଗ୍ୟ ହୁଅନ୍ତି, ଗୋଟେ ଚାକିରି ତାଙ୍କୁ ଦିଆଯାଏ। ସେଇଠି ଆମେ ଆଗରୁ ନଥିଲା, କିନ୍ତୁ ଏବେ ତାଙ୍କ ବିବାହିତ ଝିଅ ଏବଂ ସାବତ ଝିଅ ମାନେ ଷ୍ଟେପ୍ ଡଟର, ସେମାନଙ୍କ ନାଁ ନଥିଲା ସେଠି, ଏବେ ସେ ବି ଯୋଗ୍ୟ ହେବେ। ତୃତୀୟ ଯାହା ପ୍ରସ୍ତାବ ଥିଲା ସେଇଟା ଥିଲା, ଆପଣମାନେ ଜାଣିଥିବେ, ଗୋଟେ ଅଗ୍ନିବୀର ଯୋଜନା ବିଷୟରେ ଆପଣ ଜାଣିଥିବେ। ସେଇଟା କ'ଣ ହୁଏ, ଯେଉଁମାନେ ଅଗ୍ନିବୀରରେ ଜଏନ୍ କରନ୍ତି ତାଙ୍କ ଗୋଟେ ବର୍ଷ ପାଇଁ ପ୍ରଶିକ୍ଷଣ ଦିଆଯାଏ, ତାପରେ 4 ବର୍ଷ ପାଇଁ ସେମାନେ ଆର୍ମଡ ଫୋର୍ସେସରେ ଚାକିରି କରନ୍ତି। 4 ବର୍ଷ ପରେ କେତେ ଜଣ ତାଙ୍କ ଭିତରେ ସେମାନଙ୍କୁ ପରମାନେଣ୍ଟ ଚାକିରି ଦିଆଯାଏ, ଅନ୍ୟମାନଙ୍କୁ ସେମିତି ଦିଆଯାଏନି। ତ ଓଡ଼ିଶା ରାଜ୍ୟରେ ଏବେ ଆଜି ମନ୍ତ୍ରିମଣ୍ଡଳ ଅନୁମୋଦିତ କଲେ କି ଆମର ଯେଉଁ ୟୁନିଫର୍ମ ସର୍ଭିସେସ୍ ଅଛି, ଯେମିତି ଅଗ୍ନିକାଣ୍ଡ ହେଲା, ପୁଲିସ ହେଲା, ଫରେଷ୍ଟ ହେଲା, ଏକ୍ସାଇଜ୍, ସେଠି ଆମେ 10% ତାଙ୍କ ପାଇଁ ସଂରକ୍ଷଣ ରଖିବୁ, ଚାକିରି ହରିଜଣ୍ଟାଲ ରିଜର୍ଭେସନ୍ ରଖିବୁ। ଏ ତିନୋଟି ଯେଉଁ ପ୍ରସ୍ତାବ ଅଛି ସେଇଟା ମନ୍ତ୍ରିମଣ୍ଡଳ ଅନୁମୋଦନ ଆଜି କରିଛନ୍ତି। Thank you, thank you.
କ୍ୟାବିନେଟ୍ର ବୈଠକ ତିନୋଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଖ୍ୟ ଶାସନ ସଚିବ ଯାହା ଦେଉଥିଲେ କି ସବୁଠୁ ଖୁସି ଖବର ଅଗ୍ନିବୀରଙ୍କ ପାଇଁ, କାରଣ କୁହାଯାଉଥିଲା ଅଗ୍ନିବୀର ଯେଉଁ ସମୟସୀମା ରହିଛି 4 ବର୍ଷ ପରେ, ଅର୍ଥାତ୍ ଗୋଟେ ବର୍ଷ ସେମାନେ ଟ୍ରେନିଂ ନେବେ, ଆଉ 4 ବର୍ଷ ସେମାନେ କାମ କରିବେ, ତାପରେ ହୁଏତ କିଛି ଜଣଙ୍କୁ ପରମାନେଣ୍ଟ ଦିଆଯାଏ ଚାକିରି କରିବା ପାଇଁ ସୁଯୋଗ, ଆଉ କିଛି ଜଣ ଛାଡ଼ି ଦିଅନ୍ତି। କିନ୍ତୁ ବର୍ତ୍ତମାନ ଯେଉଁମାନେ ଛାଡ଼ିବେ ବା ସେମାନଙ୍କୁ ବିଭିନ୍ନ ସ୍ଥାନରେ ଥଇଥାନ କରାଯିବ। ବିଭିନ୍ନ ଯେମିତି ଆପଣ ଶୁଣୁଥିଲେ କି ଯେଉଁମାନେ ଅଛନ୍ତି ଅଗ୍ନିବୀର ଅଛନ୍ତି ତାଙ୍କୁ ବିଭିନ୍ନ କାର୍ଯ୍ୟ ଦିଆଯିବ, ସେମାନଙ୍କୁ 4 ବର୍ଷ ପରେ ଯେଉଁ ଅସୁବିଧା ହେଉଥିଲା ସେ ଅସୁବିଧା ଆଉ ଉପୁଜିବନି। ତା ଛଡ଼ା ଅନ୍ୟ ଦୁଇଟି ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିଛି, ଯାହା ସୂଚନା ଦେଉଥିଲେ ମୃତକଙ୍କ ସରକାରୀ ଚାକିରି କରୁଥିବା ମୃତକଙ୍କ ପରିବାରରେ ତାଙ୍କ ବିବାହିତ ଝିଅ, ତାଙ୍କ ସାବତ ଝିଅକୁ ମଧ୍ୟ ତାଙ୍କର ଟଙ୍କା ମିଳିବ ତାଙ୍କ ପରେ ବା ତାଙ୍କର ମୃତ୍ୟୁ ପରେ ତାଙ୍କୁ ସେଇ ଟଙ୍କା ମିଳିବ, ତାଙ୍କୁ ମଧ୍ୟ ଆଡ଼୍ କରାଗଲା। ଏହିପରି ଭାବରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି, ଯାହା ସମ୍ପର୍କରେ ସୂଚନା ଦେଉଥିଲେ ମୁଖ୍ୟ ଶାସନ ସଚିବ, କାରଣ ରାଜ୍ୟ କ୍ୟାବିନେଟ୍ର ଏ ଗୁରୁତ୍ୱପୂର୍ଣ୍ଣ।
ଯେମିତି our chief secretary sir କହିଲେ, ଏବେ ମାନ୍ୟବର ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ ଦେଇଛି ଗୋପାଳପୁର ପୋର୍ଟର ପୋର୍ଟ ଲିମିଟେଡ଼ରେ ଯେ ସେୟାର ହୋଲ୍ଡିଂ ଟ୍ରାନ୍ସଫର କରିବା ପାଇଁ ୟା ownership 95% Adani Ports and SEZ ଲିମିଟେଡ଼କୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତି ଗୋପାଳପୁର ପୋର୍ଟ କିଛି ଦିନରୁ ତାର ପୋଟେନ୍ସିଆଲ ହିସାବରେ କାମ କରିପାରୁନାହିଁ, ତ ତାକୁ ଯେମିତି ଅଧିକ ଡେଭଲପ୍ କରିପାରିବା। ଏବେ କେବଳ ସେ ବଲ୍କ କାର୍ଗୋ ଗୁଡ଼ିକ ହ୍ୟାଣ୍ଡେଲ୍ କରୁଛି, ତାକୁ ମଲ୍ଟି କାର୍ଗୋ ପୋର୍ଟ ହିସାବରେ କେମିତି ଡେଭଲପ୍ ହେଇପାରିବ, ତାର ବିସ୍ତାର ହେଲେ ରାଜ୍ୟର ଅର୍ଥନୈତିକ ବିକାଶରେ ମଧ୍ୟ ବହୁତ ଉନ୍ନତି ହେଇପାରିବ, ସେ ଉଦ୍ଦେଶ୍ୟ ରଖିକି ୟାକୁ ଦିଆହେଇଛି। ପ୍ଲସ୍ ଆମର ସେ ଗୋପାଳପୁର ହିଣ୍ଟରଲ୍ୟାଣ୍ଡରେ ଯେ ଟାଟା SEZ ମଧ୍ୟ ଆସୁଛି, ସେରେ ବିଭିନ୍ନ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସିବ। ପ୍ଲସ୍ ହିଣ୍ଟରଲ୍ୟାଣ୍ଡରେ କିଛି ଜାଗା ଗୁଡ଼ିକର ଯେ ଖଣିଜ ସମ୍ପଦ ହେଉ କି ୟା ଫୁଡ଼୍ ପ୍ରୋସେସିଂର ହେଉ କି ଯେକୌଣସି ଆମର ଏକ୍ସପୋର୍ଟ ଇମ୍ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ଗୁଡ଼ିକ ପାଇଁ ଏ ପୋର୍ଟ ବହୁତ ସହାୟକ ହେବ।
ତ ଆମର ସେ ଉଦ୍ଦେଶ୍ୟରେ ଏଇଟା କରାହେଇଛି। ଏ ଗୋଟେ ଆଉ ଗୋଟେ ଉଦ୍ଦେଶ୍ୟ ବି ଅଛି, ଯଦି ଆମର ସେଠି ବିକାଶ ହେବ, ରାଜ୍ୟର ରେଭିନ୍ୟୁ ସେୟାରିଂ, କାହିଁକି ଏଇଟା ବୁଷ୍ଟ ମଡ଼େଲରେ ହେଇଥିଲା, ସେମାନେ ଯେତେବେଳେ ଏଇଟା ଭଲ ଅପରେଟ୍ ହେବ ତ ରାଜ୍ୟର ଯେ ତାଙ୍କର ଗ୍ରସ୍ ସେୟାରର 7.5% ମଧ୍ୟ ରାଜ୍ୟକୁ ଏଇଟା ରେଭିନ୍ୟୁ ମିଳିବ। ପ୍ଲସ୍ ଆମର ୟୁଥ୍ମାନଙ୍କ ପାଇଁ ଅପରଚ୍ୟୁନିଟି, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମଧ୍ୟ ସେଠି ବଢ଼ିବ। ସେ ଏ ଉଦ୍ଦେଶ୍ୟ ରଖିକି ଆଜି ରାଜ୍ୟର କ୍ୟାବିନେଟ୍ ଏ ପ୍ରସ୍ତାବକୁ ଅନୁମୋଦନ ଦେଇଛି। ଧନ୍ୟବାଦ।
ଉଷା ପାଢ଼ୀ, କି ଗୋପାଳପୁର ପୋର୍ଟର 95% ଆଦାନୀ ଗ୍ରୁପକୁ ଦିଆଯିବ। ବଡ଼ କଥା ହେଉଛି, ଏହାଦ୍ୱାରା ଯୁବକମାନଙ୍କ ପାଇଁ ରୋଜଗାର ସୁଯୋଗ ମଧ୍ୟ ସୃଷ୍ଟି ହେବ। ତିନୋଟି ପ୍ରସ୍ତାବ ଉପରେ ମୋହର ବାଜିଛି। ପ୍ରଥମ ପ୍ରସ୍ତାବ ଯାହାକୁ ନେଇ ଉଷା ପାଢ଼ୀ ମଧ୍ୟ ସୂଚନା ଦେଉଥିଲେ, ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ କହୁଥିଲେ କି ଗୋପାଳପୁର ପୋର୍ଟର 95% ଆଦାନୀ ଗ୍ରୁପକୁ ଯିବ। ସେପରି ଅଗ୍ନିବୀରଙ୍କ ପାଇଁ ରାଜ୍ୟରେ ରହିବ 10% ସଂରକ୍ଷଣ। ସରିଛି ରାଜ୍ୟ କ୍ୟାବିନେଟ୍ ବୈଠକ, ତିନୋଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଯେଉଁ ପ୍ରସ୍ତାବ ଭିତରେ ଗୋପାଳପୁର ପୋର୍ଟ କଥା କୁହନ୍ତୁ ବା ଯିଏ ମୃତକ ଅଛନ୍ତି, ଚାକିରିଆ, ଯଦି କିଏ ଚାକିରି କରୁଥିବେ ସରକାରୀ ଚାକିରି, ତାଙ୍କ ମୃତଙ୍କ ମୃତ୍ୟୁ ହେଲା ପରେ ତାଙ୍କ ପରିବାର, ତାଙ୍କ ବିବାହିତ ଝିଅ ହେଉ ବା ସାବତ ଝିଅ ହେଉ, ତାଙ୍କୁ ମଧ୍ୟ ତାଙ୍କ ଟଙ୍କା ମିଳିବ। ତା ଛଡ଼ା ଅଗ୍ନିବୀରଙ୍କ ପାଇଁ ମଧ୍ୟ ଗୋଟେ ଭଲ ଖବର, ଖୁସି ଖବର, ରାଜ୍ୟରେ ରହିବ 10% ସଂରକ୍ଷଣ। ଏସବୁକୁ ନେଇ ବୈଠକରେ ମୋହର ବାଜିଛି ତିନୋଟି ପ୍ରସ୍ତାବ ଉପରେ, ଯେଉଁ ତିନୋଟି ପ୍ରସ୍ତାବକୁ ନେଇ ଆମେ ଶୁଣୁଥିଲୁ ମୁଖ୍ୟ ଶାସନ ସଚିବଙ୍କ କଥା। ବଡ଼ କଥା ହେଉଛି, ଗୋପାଳପୁର ପୋର୍ଟକୁ ନେଇ 95% ଆଦାନୀ ଗ୍ରୁପକୁ ଯିବ। ଅର୍ଥନୈତିକ ଅବସ୍ଥା ଆହୁରି ସୁଧୁରିବ, କାରଣ ବିସ୍ତାର ହେବ ଆଦାନୀ ଗୋପାଳପୁର ପୋର୍ଟ। ତା ଛଡ଼ା ଆଦାନୀ ଗ୍ରୁପ ଯେତେବେଳେ ୟାକୁ ନେଇଛି, ଯୁବକମାନଙ୍କ ପାଇଁ ମଧ୍ୟ ରୋଜଗାର ସୃଷ୍ଟି ହେବ। ଏ ବଡ଼ ଉଦ୍ଦେଶ୍ୟ ରହିଛି ୟା ପଛରେ, ଯାହାକୁ ନେଇ କ୍ୟାବିନେଟ୍ ବୈଠକରେ ତିନୋଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଅଧିକ ଆଲୋଚନା କରିବା, ଆମ ସହିତ ଚିନ୍ମୟ ମହାପାତ୍ର ସିଧାସଳଖ ଯୋଡ଼ି ହେଉଛନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି। ଚିନ୍ମୟ, ରାଜ୍ୟ କ୍ୟାବିନେଟ୍ ବୈଠକରେ ତିନୋଟି ପ୍ରସ୍ତାବ ଉପରେ ମୋହର ବାଜିଛି, ଅଧିକ ଜାଣିବୁ ଏ ବିଷୟରେ ବା ଡିଟେଲ୍ସଲି ଜାଣିବୁ।
ଦେଖନ୍ତୁ, ଯେ ଦେଖିବେ ଯେ କ୍ୟାବିନେଟ୍ର ଯେଉଁ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, କ୍ୟାବିନେଟ୍ ବୈଠକରେ ତିନୋଟି ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ହେଉଛି ଯେ ଗୋପାଳପୁର ବନ୍ଦରକୁର ନେଇକି ବଡ଼ ନିଷ୍ପତ୍ତି ନିଆଯାଇଛି। ଯେମିତିକି ଆପଣ ଜାଣିଥିବେ, ଗୋପାଳପୁର ପୋର୍ଟ ଲିମିଟେଡ଼କୁ କିଭଳି ଭାବରେ ଯେମିତି 2010ରୁ 2017 ପର୍ଯ୍ୟନ୍ତ ଯେଉଁ ଅଂଶଧନ ଥିଲା ତାର ପରିବର୍ତ୍ତନ ହୋଇଥିଲା ଏବଂ ବର୍ତ୍ତମାନ ଦେଖିବେ ଯେ ଗୋପାଳପୁରର ଯେଉଁ ବନ୍ଦରକୁ ଯେଉଁ ତାହାର ବର୍ତ୍ତମାନ କିଛିଟା ଅଂଶଧନକୁ ପରିବର୍ତ୍ତନ କରାଯାଇଛି। ଏବଂ ଯେଉଁଥିରେ କି ଆପଣ ଯଦି ଦେଖିବେ ଯେ ଯେଉଁ ସମ୍ପ୍ରସାରଣ କରାଯାଉଛି, ସେଥିରେ ପାଖାପାଖି ଗୋପାଳପୁର ପୋର୍ଟ ଲିମିଟେଡ଼ ପାଖରେ 95% ଅଂଶଧନ ଆଦାନୀ ବନ୍ଦର ଏବଂ ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ ଲିମିଟେଡ଼ ହସ୍ତାନ୍ତର ନିମନ୍ତେ ସହମତି ପ୍ରକାଶ ପାଇଛି। ଏବଂ ଯେଉଁଥିରେ କି ଆପଣ ଦେଖିବେ, ଯେହେତୁ ଓଡ଼ିଶା ବର୍ତ୍ତମାନ ପୁଞ୍ଜି ନିବେଶରେ ପୁରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି ଏବଂ ନିବେଶକାରୀଙ୍କର ମଧ୍ୟ ପ୍ରଥମ ପସନ୍ଦ ଚାଲିଛି, ତେଣୁ ପୋର୍ଟର ଯେତେବେଳେ ଉନ୍ନତିକରଣ କରାଯିବ, ପୋର୍ଟର ଯେତେବେଳେ ସମ୍ପ୍ରସାରଣ କରାଯିବ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ପୁଞ୍ଜି ମଧ୍ୟ ଓଡ଼ିଶାକୁ ଆସିବ ଏବଂ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଏବଂ ସେହି ଲକ୍ଷ୍ୟରେ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କି ଧାର୍ଯ୍ୟ ପ୍ରକ୍ରିୟା ଅନୁସାରେ କ୍ୟାବିନେଟ୍ ଯେଉଁ ନେଇଛି ସାପରୁଜି ପ୍ୟାସେଞ୍ଜର ପୋର୍ଟ ତାକୁ, ଯେଉଁଟାକି ପ୍ରାଇଭେଟ୍ ଲିମିଟେଡ଼ ଓଡ଼ିଶା, ତାକୁ ତାର ଅଂଶଧନକୁ ଦେଖିବେ ତାକୁ ବଢ଼ା ଦିଆଯାଇଛି ଏବଂ ସେଥିରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କି ବର୍ତ୍ତମାନ ଯେଉଁ ରହିଛି ଗୋପାଳପୁର ବନ୍ଦର ପାଖାପାଖି 4000 ଲୋକଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ପ୍ରଦାନ କରୁଛି। କିନ୍ତୁ ଯେତେବେଳେ ବନ୍ଦରର ସମ୍ପ୍ରସାରଣ ହେବ, ସେଥିରେ କ୍ୟାବିନେଟ୍ରେ କୁହାଯାଇଛି ଯେ ଆହୁରି ରାଜସ୍ୱ ବୃଦ୍ଧି ହେବ ଏବଂ ନିଯୁକ୍ତି।